ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା ସ୍ମାର୍ଟ ସ୍କୁଲରେ ଦୀର୍ଘ 4 ଦିନ ଧରି ବିଦ୍ୟୁତ୍ ନାହିଁ। ପିଲାଏ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହୋଇ ସ୍କୁଲ ବାହାରେ ଥିବା ନଳକୂପମାନଙ୍କରେ ନିର୍ଭର ହେଉଥିବା ବେଳେ ଶୌଚ ଓ ଗାଧୋଇବା ପାଇଁ 2ରୁ 3 କିଲୋମିଟର ଯାଏଁ ଚାଲି ଚାଲି ଯାଇ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସନ୍ଧ୍ୟା ହେଲେ ଅନ୍ଧାରର ଭୟ ସହିତ ରହିବାକୁ ପଡ଼ୁଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଥିଲେ ମଧ୍ୟ ବାହାରେ ଚକାଚକ ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟର ହୋଷ୍ଟେଲରେ 80 ଜଣ ଛାତ୍ର ରହି ପାଠ ପଢ଼ୁଥିବା ବେଳେ 4 ଦିନ ଧରି ବିଦ୍ୟୁତ୍ ନାହିଁ। ବିଦ୍ୟାଳୟରେ ଥିବା ପାଣି ମଟର ବନ୍ଦ ରହିଥିବାରୁ ପାଣି ବୁନ୍ଦାଏ ବି ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ଛାତ୍ରମାନେ 3ରୁ 4 କିଲୋମିଟର ଦୂରରେ ଥିବା ଜାମଡଙ୍ଗା ଓ ବାଲିଗୁଡ଼ା ନାଳ ଉପରେ ନିର୍ଭର କରୁଛନ୍ତି। 3ରୁ 4 କିଲୋମିଟର ଚାଲି ଚାଲି ମୁଖ୍ୟ ରାସ୍ତାରେ ଯିବା ସମୟରେ କୌଣସି ଅଘଟଣ ଘଟିଲେ ଏହାର ଦାୟୀ କିଏ ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
କରେଣ୍ଟ ନାହିଁ, ପାଣି ନାହିଁ, ପିଲାମାନେ ବହୁତ ହଇରାଣ ହେଇକରି ବାହାରକୁ ଯାଉଛନ୍ତି, ନଦୀ ନାଳକୁ ଯାଉଛନ୍ତି। ସେ ସାହିରେ ଗୋଟେ ନଳକୂଅ ଅଛି, ତାହିଁରେ ପିଲାମାନେ ଆସିକି ରାତିରେ ହାତ ଫାତ ଧୋଉଛନ୍ତି, ପିଇବା ପାଇଁ ସେଠି ପାଣି ନେଉଛନ୍ତି। ପିଲାମାନଙ୍କୁ କ'ଣ ଗୋଟେ ସୁବିଧାଟା ନ କଲେ କେମିତି ହେବ? କେମିତି କରେଣ୍ଟ ନାହିଁ, କେମିତି ପାଠ ପଢ଼ିବେ ପିଲାମାନେ? ବହୁତ ହଇରାଣରେ ରହୁଛନ୍ତି ପିଲାମାନେ। କିନ୍ତୁ ସେତିକି ଆମର ପ୍ରଶାସନ ଟିକେ ବୁଝିଲେ ଭଲ ହେଇଥାନ୍ତା।
ବିଦ୍ୟାଳୟରେ ଥିବା ଶୌଚାଳୟ ମଧ୍ୟ ଦୀର୍ଘ ଦିନ ଧରି ତାଲା ବନ୍ଦ କରି ରଖାଯାଇଛି। 5ଟି ଅଧୀନରେ କାମ ହୋଇଥିବା କିଛି କାମ ବାହାରେ ଚକାଚକ ଥିବାବେଳେ ପଛପଟେ ସିମେଣ୍ଟ ଓ ଇଟା ଗୁଡ଼ିକ ଦେଖାଯାଉଛି। ହୋଷ୍ଟେଲର ଅନ୍ତେବାସୀଙ୍କୁ ସକାଳେ କେବେ କେମିତି ରାତିର ଭାତ ଦେଇ ଦିନରେ ବିସ୍କୁଟ ଚୁଡ଼ା ଦେଉଥିବା ବେଳେ ରାତିର ଭାତ ଦେଉଥିବା ମଧ୍ୟ ଛାତ୍ରମାନେ ଅଭିଯୋଗ କରିଛନ୍ତି।
କାଶୀପୁର ହାଇସ୍କୁଲର ପିଲା, ସିକ୍ସ କ୍ଲାସ୍ ପଢ଼ୁଛି। ଆମ ସ୍କୁଲରେ 4 ଦିନ ହେଲା କରେଣ୍ଟ ନାହିଁ, ପାଣି ନାହିଁ, ବିଲ୍ ବାନ୍ଧୁ ନାହାନ୍ତି ସାର୍ମାନେ। 2 କିଲୋମିଟର ଗାଧୋଇବା ପାଇଁ ଆସିଛୁ ଆମେ।
ଆଉ ଖାଇବା ପାଇଁ ପାଣି ଖାଇବା ପାଇଁ ଦେଉଛନ୍ତି, ହେଲେ ପାଣି ବି ମିଳୁନାହିଁ ଆଜ୍ଞା।
କ'ଣ କ'ଣ ଖାଇବେ?
ଭାତ ଆଉ ଡାଲମା ଦେଉଛନ୍ତି।
ଦିନବେଳା?
ଚାବି ବନ୍ଦ କରୁ। ତାହେଲେ ୟୁରିନାଲ ପାଇଁ କେଉଁଠି ଯାଉଛନ୍ତି ଆପଣମାନେ?
ପୁରା ତଳକୁ ଯାଉଛି, ସେଠି ବି ଅସୁବିଧା ହେଇକିନା ଅଛି।
ଏଠି ପାଣି ବାହାରୁ ନାହିଁ? ଟଏଲେଟ୍ ମଧ୍ୟ ବନ୍ଦ ଅଛି, ବାଥରୁମ୍ ବି ବନ୍ଦ ଅଛି। ଝିଅ ପିଲାମାନେ ହଇରାଣ ହେଉଛନ୍ତି।
ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବଟକୃଷ୍ଣ ନାୟକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ବେହେରାଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି। କାଶୀପୁର ବ୍ଲକର ମୁଖ୍ୟ ସହରରେ ଥିବା ବିଦ୍ୟାଳୟର ଯଦି ଏମିତି ଅବ୍ୟବସ୍ଥା, ତେବେ ଗାଁ ଗହଳିମାନଙ୍କରେ ଥିବା ବିଦ୍ୟାଳୟମାନଙ୍କର କିପରି ରହିଥିବ ବୋଲି ସାଧାରଣରେ ପ୍ରଶ୍ନ ହେଉଛି।
କାଶୀପୁର ନୋଡାଲ ହାଇସ୍କୁଲର ସଭାପତି ଅଛି। ଆଜିକି 4 ଦିନ ହେଲା ସ୍କୁଲରେ କରେଣ୍ଟ ନାହିଁ। ଅନ୍ତେବାସୀ ପିଲା ଯେଉଁ ରହୁଛନ୍ତି, ST SC ପିଲାମାନେ, ସେମାନେ ବହୁତ ହଇରାଣ ହେଉଛନ୍ତି। ବାହାରକୁ ଯାଉଛନ୍ତି, ଲାଟ୍ରିନ୍ର ବ୍ୟବସ୍ଥା ନାହିଁ। ଆଉ ଲାଟ୍ରିନ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତରେ ତାଙ୍କୁ କାର୍ଯ୍ୟକାରୀ କରାଯାଇ ନାହିଁ, ତାଲା ମାରିକି ରହିଛନ୍ତି। ଏଇ ବିଷୟରେ ଆମେ HM ସହିତ ବି କଥାବାର୍ତ୍ତା କରିଥିଲୁ। ତାପରେ ୟୁରିନାଲ ବି ନାହିଁ। ଆଉ ST SC ପିଲାମାନଙ୍କର ଯେଉଁ ଷ୍ଟାଇପେଣ୍ଡ ପାଇବା କଥା, ସେଇ ପଇସା ମଧ୍ୟ ସେ ପଠାଇ ନାହାନ୍ତି ସରକାରକୁ, ଯାହାଫଳରେ ସାଇକେଲ ପଇସା ଆଉ ସ୍କଲାରସିପ୍ ପଇସା ଆଦିବାସୀ ପିଲାମାନେ, ହରିଜନ ପିଲାମାନେ କେହି ପାଇପାରୁନାହାନ୍ତି। ସରକାର ଗଭର୍ଣ୍ଣମେଣ୍ଟ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏଇ ସୁବିଧାରୁ ପିଲାମାନେ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ଯେଉଁ ଦାୟିତ୍ୱରେ ରହିଛନ୍ତି ଶିକ୍ଷକ, ସେ ଠିକ୍ ଭାବରେ ପଠାଉନାହାନ୍ତି, ଯାହାଫଳରେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଥିପାଇଁ ଅତି ଶୀଘ୍ର ଏହାର କାର୍ଯ୍ୟ ଶୀଘ୍ର କରାଗଲେ ଆଦିବାସୀ ହରିଜନ ପିଲାମାନେ ଉପକୃତ ହେବେ ବୋଲି ମୁଁ ସରକାର ପାଖରେ ନିବେଦନ କରୁଛି।
କେତେକ ଗଣପ୍ରତିନିଧିମାନେ ସ୍ମାର୍ଟ ସ୍କୁଲର ଅବ୍ୟବସ୍ଥାକୁ ନେଇ ପଚାରିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଆମ ବିଦ୍ୟାଳୟର 60,000 ଟଙ୍କା ବିଦ୍ୟୁତ ବିଲ୍ ବାକି ରହିଥିଲା। ସ୍କୁଲ ତରଫରୁ 25,000 ଟଙ୍କା ବାନ୍ଧି ଦେଇଛୁ। ବିଦ୍ୟାଳୟରେ ଥିବା ହୋଷ୍ଟେଲ ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଥିବାରୁ ସେମାନଙ୍କର ଟଙ୍କା ଫେରିଯାଇଛି। ଆମେ ବିଦ୍ୟୁତ କାଟିବା ଆଗରୁ 25,000 ଟଙ୍କା ବିଲ୍ ବାନ୍ଧିବା ସତ୍ତ୍ୱେ କିପରି କାଟିଲେ ବୋଲି ଆମେ ପ୍ରଶ୍ନ କରିଛୁ। ତେଣୁ ଆମେ ବିଦ୍ୟୁତ ବିଭାଗକୁ ଏକ ଚିଠି କରିଛୁ। ଗଣପ୍ରତିନିଧିମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହିସବୁ କଥା ପଚାରିଲେ କହୁଛନ୍ତି, ମୋ ଉଚ୍ଚପଦସ୍ଥ ଅଧିକାରୀ ହିଁ ପ୍ରତିକ୍ରିୟା ଦେଇପାରିବେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।